ପାଣ୍ଡିଆନଙ୍କ ପଛରେ ଜୋକ ପରି ଲାଗିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପାଣ୍ଡିଆନ ଯୋଉଠି, ଅପରାଜିତା ସେଇଠି। ଅପରାଜିତା କହିଲେ, ଯାହା ହବ ଦେଖାଯିବ, କିନ୍ତୁ ପାଣ୍ଡିଆନକୁ ମୁଁ ଛାଡ଼ିବିନି। ପାଣ୍ଡିଆନକୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାଣ୍ଡିଆନଙ୍କ ସହିତ ଲଢ଼େଇ କରିବାକୁ ଅପରାଜିତା ଅଣ୍ଟା ମଧ୍ୟ ଭିଡ଼ିଲେଣି। ଏଥର 2024 ନିର୍ବାଚନରେ ଓଡ଼ିଶା ଦେଖିବ ଏକ ବିଶ୍ୱଯୁଦ୍ଧ। ଦୁଇ ଜଣ ଆଇଏଏସ୍ଙ୍କ ମଧ୍ୟରେ ହବ ଘମାଘୋଟ ଲଢ଼େଇ। କିଏ ପାଇବ କ୍ଷମତା ଆଉ କିଏ ହବ ନିରାଶ? କାହା ମୁଣ୍ଡରେ ହାତୀ ଢାଳିବ ସୁନାର କଳସର ପାଣି? କିଏ ସେହି ଲକି ପର୍ସନ ଯାହା ଉପରେ ଭରସା କରିବେ ଲୋକେ? ଯେଉଁଠୁ ଲଢ଼ିବେ ପାଣ୍ଡିଆନ, ସେଇଠୁ ଛିଡ଼ା ହେବେ ଅପରାଜିତା। ପାଣ୍ଡିଆନ ଯୋଉଠି, ଅପରାଜିତା ସେଇଠି। ପାଣ୍ଡିଆନଙ୍କ ପଲିଟିକ୍ସ ଖତମ କରିଦେବେ କି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ? ଭିତରେ ଭିତରେ ନିଜ କର୍ମୀଙ୍କୁ ଏହି ସନ୍ଦେଶ ଦେଇ ସାରିଲେଣି ଅପରାଜିତା। ପ୍ରସ୍ତୁତ ରୁହ, ପାଣ୍ଡିଆନ ଯେଉଁଠି ପ୍ରାର୍ଥୀ ହେବେ ସେଇଠୁ ସେ ପ୍ରାର୍ଥୀ ହେବେ ବୋଲି କୁଆଡ଼େ କହିସାରିଲେଣି। ଦୁଇ ଅବସରପ୍ରାପ୍ତ ପ୍ରଶାସକ ଏହି ଲଢ଼େଇ ମହାଲଢ଼େଇରେ ପରିଣତ ହେବାକୁ ଯାଉଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଉଥିବା ବେଳେ ବିଜେଡିର ଆଭିମୁଖ୍ୟ କିନ୍ତୁ ଜଣାପଡ଼ୁନି। ତେବେ ବିଜେପି ବିଜେଡି ଲଢ଼େଇ ଠାରୁ ଅପରାଜିତା ପାଣ୍ଡିଆନ ବିବାଦ ଆଗକୁ କେଉଁ ରୂପ ନେବ, ତାହାକୁ ସମସ୍ତେ ଏବେ ଚାହିଁ ରହିଛନ୍ତି। ଚର୍ଚ୍ଚା ହେଉଛି, ଗଞ୍ଜାମ କିମ୍ବା କେନ୍ଦ୍ରାପଡ଼ାରୁ ଲଢ଼ିପାରନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯଦି ସେ ରାଜନୀତିକୁ ଆସିବେ ବୋଲି କୌଣସି ସଂକେତ ଦେଇନାହାନ୍ତି, କିନ୍ତୁ ହଠାତ୍ ସ୍ୱେଚ୍ଛାକୃତ ଅବସର ଏବଂ ନୂଆ ନିଯୁକ୍ତି ସହିତ ବିଜେଡିର ପରିବର୍ତ୍ତିତ ହାବଭାବ କିଛି ଅଲଗା ସନ୍ଦେଶ ଦେଉଛି। କିଏ କହୁଛି ପାଣ୍ଡିଆନ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି ତ କିଏ କହୁଛି ଯାଜପୁରରେ ତାଙ୍କ ପାଇଁ ମିନି ବିଧାନସଭା ତିଆରି ହେଉଛି। ପୁଣି ବ୍ରହ୍ମପୁର ସାଂସଦ ଏବଂ ବିଧାୟକ ତାଙ୍କୁ ଗଞ୍ଜାମରୁ ଲଢ଼ିବାକୁ ମିଡିଆରେ ଅନୁରୋଧ କଲେଣି। ରାଜ୍ୟ ରାଜନୀତିର ଚାରିଆଡ଼େ ପାଣ୍ଡିଆନଙ୍କ ଗସିପ୍ ଚାଲିଥିବା ବେଳେ ଲୋକମାନେ ବି କନଫ୍ୟୁଜ ହେଲେଣି ଆଗକୁ କ'ଣ ହବ। ଏଭଳି ସ୍ଥିତିରେ ପାଣ୍ଡିଆନ ଯେଉଁଠୁ ଲଢ଼ିବେ, ଅପରାଜିତା ବି ସେଇଠୁ ଲଢ଼ିବେ ବୋଲି ଆଲୋଚନା ଜୋର ଧରୁଛି। 1994 ବ୍ୟାଚ୍ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଏମିତିରେ ପାଣ୍ଡିଆନଙ୍କ ଠାରୁ ସିନିୟର। ଯୋଗକୁ ସେ ବିଜେପିର ସାଂସଦ, ପୁଣି ଭୁବନେଶ୍ୱରରୁ। ରାଜଧାନୀ ଉପକଣ୍ଠରେ ଯେତେବେଳେ ବିଜେଡି ବିଧାୟକମାନେ ଜିତୁଥିଲେ, ସେତେବେଳେ ଅପରାଜିତା ଏକାକୀ ବିଜେପିରୁ ସାଂସଦ ହୋଇ ଜିତିଛନ୍ତି। ତାହା ସାଙ୍ଗକୁ ତାଙ୍କୁ ଦଳର ଜାତୀୟ ମୁଖପାତ୍ର ବି କରାଯାଇଛି। ତେଣୁ କଥା କଥାକେ ଅପରାଜିତା ପାଣ୍ଡିଆନଙ୍କୁ ଆଇନର ପାଠ ମଧ୍ୟ ପଢ଼ାଉଛନ୍ତି। ଏପରିକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧରି ପାଣ୍ଡିଆନଙ୍କ ନାଁରେ ଡିଓପିଟିରେ ଅଭିଯୋଗ ବି କରିଥିଲେ। ସ୍ୱେଚ୍ଛାକୃତ ଅବସର ପରେ ବି ଛାଡ଼ି ନାହାନ୍ତି ଅପରାଜିତା। କାର୍ଯ୍ୟାନୁଷ୍ଠାନ ପୂର୍ବରୁ କାଳେ ସେ ଭୟରେ ଇସ୍ତଫା ଦେଇଛନ୍ତି ବୋଲି ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ବିଜେଡି ଏବଂ ପାଣ୍ଡିଆନ ଶିବିର ନୀରବ ରହିଥିବା କାରଣରୁ ଆଗକୁ କ'ଣ ଯୋଜନା ହେଉଛି, ତାହା ବୁଝିବା କଷ୍ଟକର। ତେବେ ଯଦି ଅପରାଜିତା ଏବଂ ପାଣ୍ଡିଆନ ସତରେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହୁଅନ୍ତି, ତେବେ କିଏ ବାଜି ମାରିବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଦା ନ୍ୟୁଜ୍।